ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ୍ ଅନ୍ତର୍ଗତ ସମସ୍ତ ସରକାରୀ ଓ ବେସରକାରୀ ସ୍ଥାନରେ 72 ତମ ସାଧାରଣତନ୍ତ୍ର ଦିବସ କରୋନା କଟକଣାକୁ ଆଖି ଆଗରେ ରଖି ଅଳ୍ପ ସଂଖ୍ୟକ ଲୋକ ଏବଂ ବିନା ଛାତ୍ରଛାତ୍ରୀରେ ପତାକା ଉତ୍ତୋଳନ ହୋଇଯାଇଛି। ଚନ୍ଦାହାଣ୍ଡି ବ୍ଲକ୍ ବିଜେଡ଼ି କାର୍ଯ୍ୟାଳୟ ଓ ପାନାବେଡା ମହାବିଦ୍ୟାଳୟଠାରେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ପତାକା ଉତ୍ତୋଳନ କରିଥିଲେ। ତା ସହିତ ବ୍ଲକ୍ ପରିସରରେ ବିଡ଼ିଓ ଶ୍ରୀଯୁକ୍ତ ଧର୍ମରାଜ ମାଝୀ, କୋର୍ଟ ପରିସରରେ ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ଶୋଭାଗ୍ୟ ରଞ୍ଜନ ପ୍ରଧାନ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ଶ୍ରୀଯୁକ୍ତ ହୃଦାନନ୍ଦ ସିଂହ ମାଝୀ, ଥାନା ସମ୍ମୁଖରେ ଥାନା ଇନ୍ଚାର୍ଜ ଏସ୍ଆଇ ଶ୍ରୀଯୁକ୍ତ ବିଜୁରାମ ବାଘ ଓ ଚନ୍ଦାହାଣ୍ଡି ବ୍ଲକ୍ ବସ୍ଷ୍ଟାଣ୍ଡ ଇନ୍ଦିରା ଗାନ୍ଧୀ ଛକଠାରେ ପିସିସି ସଭାପତି ଶ୍ରୀଯୁକ୍ତ ଖେମରାଜ ବାଘ ପତାକା ଉତ୍ତୋଳନ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।